ଦିଲ୍ଲୀ ଏୟାରପୋର୍ଟରେ ଶତାଧିକ ବିମାନ ବିଳମ୍ବ। ବୈଷୟିକ ତ୍ରୁଟି ଯୋଗୁଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଫ୍ଲାଇଟ୍ ଅପରେସନରେ ବିଳମ୍ବ ହୋଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ ଏଟିସିରେ ବୈଷୟିକ ତ୍ରୁଟି ଯୋଗୁଁ ବିଳମ୍ବ ହୋଇଛି ଉଡ଼ାଣ ଏବଂ ଅବତରଣ। ଶତାଧିକ ବିମାନର ଅପରେସନ ବିଳମ୍ବ ହୋଇଛି। ତେବେ ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମରେ ତ୍ରୁଟି ହୋଇଥିବା ଜଣାପଡ଼ିଛି। ବୈଷୟିକ ତ୍ରୁଟିର ତୁରନ୍ତ ସମାଧାନ କରିବାକୁ ଉଦ୍ୟମ ଜାରି ରହିଛି। ଏୟାରଲାଇନ୍ସଗୁଡ଼ିକ ଫ୍ଲାଇଟ୍ଗୁଡ଼ିକର ଷ୍ଟାଟସ୍ ଯାଞ୍ଚ କରି ଏୟାରପୋର୍ଟରେ ପହଞ୍ଚିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀରେ ଶତାଧିକ ବିମାନ ବିଳମ୍ବ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ବିଳମ୍ବ ପଛର କାରଣ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ତ୍ରୁଟି ରହିଥିଲା ତାହା ସୁଧାର ଆସିଲାଣି କି ନାହିଁ? ଏ ବାବଦରେ ଅପଡେଟ୍ କ'ଣ ବର୍ତ୍ତମାନ ସମୟର?
ଶିବାନୀ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ଦିଲ୍ଲୀରେ, ସେଥିରେ ଡୋମେଷ୍ଟିକ ଅପରେସନ ହୁଏ, ଇଣ୍ଟରନ୍ୟାସନାଲ ଅପରେସନ ହୁଏ। ମୁଁ ଆପଣଙ୍କୁ କହି ରଖେ, ପ୍ରତି ଘଣ୍ଟାରେ ଏଠି 60ଟି ବିମାନର ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ହୋଇଥାଏ। ଆଉ ଯଦି ଆମେ ଦିନ ଯାକ କଥା ଦେଖିବା, in 17 to 18 hours around 1500, 1500ରୁ ଅଧିକ ବିମାନ ଲ୍ୟାଣ୍ଡ କରେ ବା ଟେକ୍ ଅଫ୍ କରେ। ଗତକାଲି ସନ୍ଧ୍ୟାଠାରୁ ଅଟୋମେଟିକ୍ ସୁଇଚିଂ ସିଷ୍ଟମରେ କିଛି ବୈଷୟିକ ତ୍ରୁଟି ହେଇଥିବା ଯୋଗୁଁ ଗତକାଲି ସନ୍ଧ୍ୟାରେ 27ଟି ଡିସରପ୍ସନ୍ ହେଇଥିଲା। କିନ୍ତୁ ମୁଁ ଆପଣଙ୍କୁ ଶିବାନୀ କହି ରଖେ, ଆରାଇଭାଲରେ, ଲ୍ୟାଣ୍ଡିଂରେ କୌଣସି ପ୍ରକାରର ଅସୁବିଧା ହେଉନାହିଁ। ଯାହା ବୈଷୟିକ ତ୍ରୁଟି ରହିଛି ଅଟୋମେଟିକ୍ ସୁଇଚ୍ ସିଷ୍ଟମରେ, ସେଟା ରହିଛି କେବଳ ଟେକ୍ ଅଫ୍ ପାଇଁ। ବର୍ତ୍ତମାନ ବି ଆଜି ସକାଳ ସୁଦ୍ଧା ଆମେ ଯଦି ଦେଖିବା, ପ୍ରାୟ 100ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ବର୍ତ୍ତମାନ ସୁଦ୍ଧା ବିଳମ୍ବରେ ଯାଉଛି, କାରଣ ସବୁକିଛି ଅଟୋମେଟିକ୍ ସୁଇଚିଂ ସିଷ୍ଟମ ଖରାପ ହେଇଥିବାରୁ ମ୍ୟାନୁଆଲି କରାଯାଉଛି। ତ ମ୍ୟାନୁଆଲି କରାଯିବା ଫଳରେ ସମସ୍ତ ପ୍ରକାରର ଯାତ୍ରୀଙ୍କର ସୁରକ୍ଷା ଏବଂ ଏରୋପ୍ଲେନର ସୁରକ୍ଷାକୁ ଯେତେବେଳେ ଧ୍ୟାନ ଦିଆଯାଉଛି, ସେତେବେଳେ ବିଳମ୍ବ ହେବା ସ୍ୱାଭାବିକ। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଯେଉଁ ଟେକ୍ ଅଫ୍ କରିବାର ଥିଲା ବିମାନ, ସେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ହଉ ବା ଡୋମେଷ୍ଟିକ୍ ଫ୍ଲାଇଟ୍ସ ହଉ, ସେଥିରେ ନିଶ୍ଚିତ ଭାବରେ ବିଳମ୍ବ ହେଇଛି। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସୁରକ୍ଷା ସଦୈବ ପ୍ରାଥମିକତା ନିଶ୍ଚିତ ଭାବରେ ସୁରକ୍ଷାକୁ ଦିଆଯାଉଛି। ଏକଡ଼େ ଅଟୋମେଟିକ୍ ସୁଇଚିଂ ସିଷ୍ଟମର ଯେଉଁ ତାଙ୍କର ଜିଏମ୍ଆର୍ ଏୟାରପୋର୍ଟର ତାଙ୍କର ଯେଉଁ ହାଇଏଷ୍ଟ ଲେଭେଲ ଅଫ୍ ଇଞ୍ଜିନିୟର୍ସ ମାନେ, ସେମାନେ ଗତକାଲି ସନ୍ଧ୍ୟାଠାରୁ କାମରେ ଲାଗିଛନ୍ତି। ଧୀରେ ଧୀରେ ସୁଧୁରୁଛି ବୋଲି ଆମେ କହିପାରିବା। କିନ୍ତୁ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ସିଚୁଏସନ୍ ଥିଲା, ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁ ରାତି 12ଟାରୁ ସକାଳ 4ଟା ଭିତରେ ଯାଏ ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ। ସକାଳ 5ଟା ପରଠାରୁ ନିଶ୍ଚିତ ଭାବରେ ଡୋମେଷ୍ଟିକ୍ ଫ୍ଲାଇଟ୍ସ ଟେକ୍ ଅଫ୍ କରିଥାଏ। ଲ୍ୟାଣ୍ଡିଂରେ ମୁଁ ଯେମିତି କହିଲି, କିଛି ଇଞ୍ଜିନିୟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସେମାନଙ୍କର କହିବା କଥା ଲ୍ୟାଣ୍ଡିଂରେ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦିଓ ବା 17-18 ଘଣ୍ଟା ଭିତରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ 1500ରୁ ଅଧିକ ଲ୍ୟାଣ୍ଡିଂ କରାଇଥାଏ ଚାରୋଟି ରନୱେରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଟିକେ ସୁଧାର ଆସିଛି ବୋଲି ଆମେ କହିପାରିବା। ଇଞ୍ଜିନିୟର୍ସ ମାନେ ଲାଗିଛନ୍ତି ଅଟୋମେଟିକ୍ ସୁଇଚିଂ ସିଷ୍ଟମରେ କିଭଳି ଭାବରେ ଆଣିବେ। ସେଥିରେ ଏୟାରପୋର୍ଟ ଟ୍ରାଫିକ୍ କଣ୍ଟ୍ରୋଲର ଯେଉଁ ଡାଟା, ସେଟା ନିଶ୍ଚିତ ଭାବରେ ଡାଟା ଲେନଦେନରେ ଯେତେବେଳେ ରହୁଛି, ସୁଇଚିଂ ସିଷ୍ଟମରେ ଖରାପି ଆସିବା କାରଣରୁ ଏଟିସିର ଯେଉଁ ଡାଟା, ଟ୍ରାଫିକ୍ କଣ୍ଟ୍ରୋଲର ଯେଉଁ ଡାଟା, ସେଟା ନିଶ୍ଚିତ ଭାବରେ ଟିକେ ବ୍ୟାଘାତ ହେଇଛି ମ୍ୟାନୁଆଲି ହେଉଥିବା ଫଳରେ। ବର୍ତ୍ତମାନ ସୁଦ୍ଧା ମୁଁ କହିବି, ଗତକାଲି ସନ୍ଧ୍ୟା 6ଟା ପରଠାରୁ ନିଶ୍ଚିତ ଭାବରେ ଗତକାଲି 27ଟି ଫ୍ଲାଇଟ୍ ବିଳମ୍ବରେ ଥିଲା, କିନ୍ତୁ ଲ୍ୟାଣ୍ଡିଂରେ କୌଣସି ପ୍ରୋବ୍ଲେମ ନାହିଁ, ଟେକ୍ ଅଫ୍ରେ
ବିଲକୁଲ, ଲ୍ୟାଣ୍ଡିଂରେ କୌଣସି ପ୍ରୋବ୍ଲେମ ନାହିଁ। ଇଞ୍ଜିନିୟର୍ସ ମାନେ ଲାଗିଛନ୍ତି ଏବଂ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।